ଆଜି ଆମେ ଏକ ରେସିପି ନେଇ ଆସିଛୁ, କଞ୍ଚା ନିମ ଫୁଲରେ ଏକ ଚଟୁଣି ପ୍ରସ୍ତୁତି ହେବ। ଏ ହେଲା ଆମର ନିମ ଫୁଲ। ନିମ ଫୁଲ ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଘର ବାଡ଼ିରେ ରହିଛି। ଆଉ ୟାକୁ ଆମେ ଭଲ ଭାବେ ତୋଳିଦେବା। ଆମର ଏବେ ନିମ ଫୁଲ ତୋଳା ହେଇଗଲା, ଆମେ ତାକୁ ପ୍ରସ୍ତୁତି କରିବା। ଆମେ ଏବେ ପ୍ରସ୍ତୁତ କରିବା। ଇଏ ହେଲା ନିମ ଫୁଲ, ଇଏ ଆମର ବିରି ବଡ଼ି, କଟା ପିଆଜ, ରସୁଣ, ଲଙ୍କା, ଲୁଣ। ଆମେ ଗ୍ୟାସ୍ ଅନ୍ କରିବା ଏବେ। ଆମେ କିଛି ତେଲ ନେବା, ଖୁବ୍ କମ୍। ତେଲ ଗରମ ହେଇଗଲା, ଏବେ ଆମେ ଲଙ୍କା ପକାଇବା। ଏବେ ଆମର ଲଙ୍କା ଗୁଡ଼ାକ ହେଇଗଲା, ଆମେ ତାକୁ କାଢ଼ି ନେବା। ଆମେ ବଡ଼ିକୁ ଭାଜିଦେବା। ଏବେ ଆମର ବଡ଼ି ଭଲ ଭାବେ ଭଜା ହେଇଗଲା, ଆମେ ତାକୁ କାଢ଼ି ନେବା। ଆମେ ପିଆଜକୁ କିଛି ସମୟ ଭାଜିବା। ତା ସହିତ ଆମେ ରସୁଣ ବି ଭାଜି ନେବା। ଏବେ ଆମର ପିଆଜ ରସୁଣ ଭଜା ହେଇଗଲାଣି, ଆମେ ନିମ ଫୁଲକୁ ଦେଇଦେବା। ସ୍ୱାଦ ଅନୁସାରେ କିଛି ଟିକେ ଲୁଣ ଦେଇଦେବା। ଏବେ ଆମର ହେଇଗଲା ନିମ ଫୁଲ ଭଜା, ଆମେ ତାକୁ କାଢ଼ିଦେବା। ଏବେ ଆମର ଭଜା ହେଇଗଲା, ଆମେ ତାକୁ ପ୍ରସ୍ତୁତି କରିବା ଶିଳରେ ବାଟି। ଚଟଣି ବଟା ପ୍ରସ୍ତୁତି କରିବା। ବଡ଼ିକୁ ଦେଇଦେବା, ବଡ଼ି ଭଜା।
ଆମର ବାଟା ହେଇଗଲା। ତାକୁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏବେ ଆମେ ତାକୁ କାଢ଼ି ନେବା। ଆମର ପ୍ରସ୍ତୁତ ହୋଇଗଲା ଏବେ କଞ୍ଚା ନିମ ଫୁଲରେ ବଡ଼ି ଦେଇ ବଡ଼ି ସହିତ ଚଟୁଣି। ଏହାକୁ ଆପଣମାନେ ଘରେ ଘରେ ତିଆରି କରି ଖାଆନ୍ତୁ, ଏହାର ମଜା ନିଅନ୍ତୁ। ବହୁତ ଟେଷ୍ଟି, ବହୁତ ସୁନ୍ଦର ବାସ୍ନା। ନିମ ଫୁଲ ବୋଲି ଏହାକୁ କେହି କେହି ଖାଇବାକୁ ଖୋଜନ୍ତି ନାହିଁ, କିନ୍ତୁ ଏଭଳିଆ କଲେ ସମସ୍ତେ ଖାଇପାରିବେ। ବହୁତ ସୁନ୍ଦର, ସମସ୍ତେ ଖାଇବା ପାଇଁ ଇଚ୍ଛା କରିବେ। ନିମ ଫୁଲକୁ ଚଟୁଣି କରି ଏହାକୁ ଥରେ ମାତ୍ର ଖାଆନ୍ତୁ ନା,